ତ what is Photoshop? ତ Photoshop is digital. So Photoshop is digital image processing software used in graphic designing for print, web and other media by professionals and graphic producers. ହେଲା, ତ ୟାର ମାନେ କ'ଣ? ଫାର୍ଷ୍ଟ ହେଲା Photoshop is digital. ହେଲା, ତ ଆମେ ବର୍ତ୍ତମାନ ଡିଜିଟାଲ ୱାର୍ଡଟା ଅଧିକା ଶୁଣୁଛେ। ଓକେ, ତ ଡିଜିଟାଲର ମାନେ କ'ଣ ହେଲା? ତ ଡିଜିଟାଲ ମାନେ ହେଲା, ଓକେ, ତ ଆମେ ଡିଜିଟାଲ ଶୁଣୁଛେ, ଡିଜିଟାଲ ସାଉଣ୍ଡ ହେଲା, ଡିଜିଟାଲ ଫଟୋ, ଡିଜିଟାଲ ଭିଡ଼ିଓ ହେଲା, ଡିଜିଟାଲ ଫିଲ୍ମ ହେଲା। ତ ଆମେ ଡିଜିଟାଲରେ ଏଇସବୁ ୱାର୍ଡ ଶୁଣୁଛେ। ହେଲା, ତ ଆମର ଡିଜିଟାଲ ପୂର୍ବରୁ ବି ବହୁତ ଜିନିଷ ଗୁଡ଼ା ଥିଲା। ହେଲା, ସାଉଣ୍ଡ ବି ଥିଲା, ଫଟୋ ବି ଥିଲା, ଭିଡ଼ିଓ ବି ଥିଲା। ଓକେ, ତ ଡିଜିଟାଲରେ ଆଉ ଆମର ପୁରୁଣା ମାଧ୍ୟମରେ ଡିଫରେନ୍ସଟା କ'ଣ ହେଲା? ଆମର ଯେଉଁ ପୁରୁଣା ମିଡ଼ିୟମ ରହୁଛି, ଓକେ, ତାକୁ କୁହନ୍ତି ଆନାଲଗ। ହେଲା, ତ ଆନାଲଗ ଆଉ ଡିଜିଟାଲର ଆପଣଙ୍କୁ ଡିଫରେନ୍ସଟା ଜାଣିବା ପାଇଁ ପଡ଼ିବ। ହେଲା, ଆନାଲଗ ଆଉ ଡିଜିଟାଲ। ଫାର୍ଷ୍ଟ ହେଲା ଆନାଲଗ, ତାପରେ ଆସୁଛି ଡିଜିଟାଲ। ହେଲା, ତ ଏଇଠି ଯେଉଁ ଆପଣଙ୍କର ମିଡ଼ିୟମ ଅଫ୍ ଷ୍ଟୋରେଜ ରହୁଛି, ହେଲା, ଫାର୍ଷ୍ଟ ହେଉଛି medium of storage, okay, is physical. Okay, କିନ୍ତୁ ଏଇଠି କ'ଣ ରହୁଛି? ଏଇଠି ଆପଣଙ୍କର medium of storage is digital. ହେଲା, ତ ଡିଫରେନ୍ସ ହେଲା ଆମେ ଯେବେ ଆନାଲଗ ଆମେ କମ୍ପାରିଜନ୍ କରିବା, ହେଲା, ଫାର୍ଷ୍ଟ ହେଲା ସାଉଣ୍ଡ। ସାଉଣ୍ଡ କେଉଁଥିରେ ଷ୍ଟୋର ହେଉଥିଲା? ଟେପ୍ରେ ଷ୍ଟୋର ହେଉଥିଲା। ଓକେ, ଆପଣଙ୍କର ଫଟୋ କେଉଁଥିରେ ଷ୍ଟୋର ହେଉଥିଲା? ଆପଣଙ୍କର ନେଗେଟିଭରେ ହେଉଥିଲା। ଓକେ, ଆଉ ଆପଣଙ୍କର ଫିଲ୍ମ, ଭିଡ଼ିଓ, ଫିଲ୍ମସ୍ ହେଲା, ଫିଲ୍ମ କିମ୍ବା ଭିଡ଼ିଓ ହେଲା, ଏଇଟା ବି ଆପଣଙ୍କର ସେମ୍ ଟେପ୍ ଆଣ୍ଡ ନେଗେଟିଭରେ ଷ୍ଟୋର ହେଉଥିଲା। ଯେମିତି VCR, video କ୍ୟାସେଟ୍ରେ ଯେଉଁଟା ଆସୁଛି, ସେଇଟା କଳା କଲର୍ର ଟେପ୍ ଥିଲା। ଆଉ ଆପଣଙ୍କର ଫିଲ୍ମ ଗୁଡ଼ା ନେଗେଟିଭ ରିଲ୍ ଗୁଡ଼ା ଥିଲା। ଓକେ, ତ ୟାର ଷ୍ଟୋରେଜ ମିଡ଼ିୟମ ସବୁ ସେଇଟା ଥିଲା। କିନ୍ତୁ ଡିଜିଟାଲରେ ହେଲା all mediums all are digital. ହେଲା, ଡିଜିଟାଲ ମିଡ଼ିୟମ କେଉଁଠି ରହିପାରେ? ଏଇଟା ଆପଣଙ୍କର ହାର୍ଡ଼ ଡିସ୍କରେ ରହିବ, କିମ୍ବା ଆପଣଙ୍କର ସିଡ଼ିରେ ରହିବ, କିମ୍ବା ଡିଭିଡ଼ିରେ ରହିବ, କିମ୍ବା ଆପଣଙ୍କର ପେନ୍ ଡ୍ରାଇଭ୍ ହେଲା। ଓକେ, ତ ଏଇସବୁ ଆପଣଙ୍କର ମିଡ଼ିୟମରେ ଆପଣଙ୍କର ଏଇଟା ଷ୍ଟୋରେଜ ହେଉଛି। ହେଲା, ତ ଆଡ଼ଭାଣ୍ଟେଜ କ'ଣ? ଆନାଲଗରେ କରିଲେ କ'ଣ, ୟାର ଡ୍ୟୁରେବିଲିଟି is lace. ଡ୍ୟୁରେବିଲିଟି ମାନେ କ'ଣ? କେତେ ଦିନ ଚାଲିବ ସେଇଟା। ଭାବନ୍ତୁ ଟେପ୍ରେ ରହିଲା, ଆପଣ 50 ଥରେ ଶୁଣିଲେ, 100 ଥରେ ଶୁଣିଲେ, ତାପରେ ଆପଣ ଦେଖିବେନି କ୍ୟାସେଟ୍ରେ ସେ ଟିକେ ଠିକ୍ସେ ଆସେନି, ମାନେ ବହୁତ ଅଧିକା ଥରେ ବାଜିଲେ। କିନ୍ତୁ ୟାର it is durability is long. ହେଲା, ମାନେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ, ମାନେ ଗୋଟେ ଗୀତଟା ଆପଣ ଆଜି ଗୋଟେ ମିଡ଼ିୟମରେ ରଖିଲେ, ତାକୁ 100 ବର୍ଷ ପରେ ଶୁଣିଲା ପରେ ବି, ସେ ଯେତେ ଥର ଶୁଣିଲା ପରେ ବି ସେ ଠିକ୍ସେ ବାଜିବ। ହେଲା, ତ ଡ୍ୟୁରେବିଲିଟି ମାନେ ଲଙ୍ଗ ଲାଇଫ୍ ଚାଲିବ। ହେଲା, କ୍ୱାଲିଟି ରିଡ୍ୟୁସେସ୍। ହେଲା, ଏଇଠି କ'ଣ କ୍ୱାଲିଟି is constant. ଆମେ ସିଡ଼ିରେ ଯେଉଁ ଗୀତ ରହୁଛି କି ପେନ୍ ଡ୍ରାଇଭ୍ରେ ଗୀତ ରହୁଛି, ସେଇଟା ଆପଣ ଆଜି ଶୁଣିଲେ ଯେଉଁ କ୍ୱାଲିଟି ହେବ, 1000 ଥର ଶୁଣିଲା ପରେ ସେଇଟା ବଜେଇଲେ ବି କମ୍ପ୍ୟୁଟରରେ ସେମ୍ କ୍ୱାଲିଟି ଆସିବ। କିନ୍ତୁ ଆପଣଙ୍କର କ୍ୟାସେଟ୍ ହେଲା କି ନେଗେଟିଭ୍ ହେଲା, ଆପଣ VCRରେ ଯେଉଁ ଟେପ୍ ଅଛି, 50 ଥରେ ବଜେଇଲା ପରେ ଆପଣ ଝିଲଝିଲ ଆସେନି କି? ତ ସେଇଟା ସବୁ ସେଇ ଟାଇମ୍ରେ ଆସୁଥିଲା। ବର୍ତ୍ତମାନ ଆଜିକା ଫିଲ୍ମ ଦେଖିବେ, କେବେ ସେଇ ପ୍ରକାର ପ୍ରୋବ୍ଲେମ୍ ହେଉନି, କାହିଁକିନା ସବୁ ମିଡ଼ିୟମ୍ ଆପଣଙ୍କର ଷ୍ଟୋରେଜ୍ ହେଉଛି ଡିଜିଟାଲ। ହେଲା, ତ ଡିଜିଟାଲ ଆମେ କହୁଛେ ମାନେ ପୁରୁଣା କାଳର ଆଉ ଇଏ କାଳର ଡିଫରେନ୍ସ। ହେଲା, ତ ବର୍ତ୍ତମାନ ଡିଜିଟାଲର କ'ଣ ହେଉଛି? ଆମେ ଡିଜିଟାଲ ମାନେ କ'ଣ? ଡିଜିଟାଲ ହେଲା it is made up of digit. ହେଲା, ଡିଜିଟ୍ ମାନେ ହେଲା ନମ୍ବର୍ସ। ନମ୍ବର୍ସ କେତେରୁ କେତେ ଯାଇ ଥାଏ? 0 ଟୁ 9 ପର୍ଯ୍ୟନ୍ତ ଥାଏ। ଆମର ସବୁ ଜିନିଷଟା ଗୋଟେ ଡିଜିଟ୍ ହିସାବରେ ଷ୍ଟୋର ହେବ। ହେଲା, ତ ଫାର୍ଷ୍ଟ ଆମେ ଦେଖିବା ଗୋଟେ ଫଟୋଟା ଡିଜିଟ୍ ହିସାବରେ କେମିତି ଷ୍ଟୋର ହେବ। ହେଲା, ତ ଫଟୋ ମାନେ କ'ଣ? It is a composition of pixels. କମ୍ପ୍ୟୁଟରରେ ଗୋଟେ ଡଟ୍କୁ ପିକ୍ସେଲ କୁହାଯାଏ। ହେଲା, ତ ପିକ୍ସେଲରେ କ'ଣ ଇନଫର୍ମେସନ୍ ଥାଏ? ପିକ୍ସେଲ ଇକ୍ୱାଲ ଟୁ ହେଲା position information plus colour information. Okay, ମାନେ ଆମେ ଯେବେ ଏଇଟା ଗୋଟେ ଖାତାରେ ଡ୍ର କରିବା, ଏଇଟା ଗୋଟେ ଚିତ୍ରଟା ପଡ଼ିଲା, ହେଲା, ଲାଇକ୍ this. ତ ଏଥିରେ କ'ଣ ହେଉଛି? ଆପଣଙ୍କର ପ୍ରତି ବିନ୍ଦୁ ମିଶି ମିଶିକି ଗୋଟେ ଚିତ୍ରଟା ହେଲା।
ଆମକୁ ସେଇଟା ଦେଖାଯାଉନି, କିନ୍ତୁ ପୁରା ଡିପଲି ଦେଖିବେ, ଏଗୁଡ଼ା ସବୁ ଗୋଟେ ଗୋଟେ ପିକ୍ସେଲ୍ସ ହେଲା। ତ କମ୍ପ୍ୟୁଟର କ'ଣ କରେ? ସେ ଗୋଟେ ଗୋଟେ ପିକ୍ସେଲରେ କ'ଣ କ'ଣ କଲର୍ ରହିବ, କ'ଣ କ'ଣ ପୋଜିସନ୍ ରହିବ, ତ ସେଇ ନମ୍ବରଟା ଲେଖିଦେଲେ ଆପଣଙ୍କର ଗୋଟେ ଚିତ୍ରଟା ଆସିଯାଏ। ତା ମାନେ କେ ପୋଜିସନ୍ କେ ରିପ୍ରେଜେଣ୍ଟେସନ୍ ଅଫ୍ ଗ୍ରାଫ। ଆମର ଯେମିତି ଗ୍ରାଫ ପେପର ଥାଏ, ତ ଗ୍ରାଫ ଭଳିଆ ପୋଜିସନଟା ରିପ୍ରେଜେଣ୍ଟେସନ୍ ହେବ, ହେଲା। ଆପଣଙ୍କର କଲର୍ ରହୁଛି representation of colour graph. Colour graph ମାନେ କମ୍ପ୍ୟୁଟରର ପ୍ରତି କଲର୍ ପାଇଁ each colour has a number coordinate। ମାନେ ରେଡ୍ ହେଲା କି ଗ୍ରୀନ୍ ହେଲା କି ଲାଇଟ୍ ଗ୍ରୀନ୍ ହେଲା, ତ ଯେମିତି ଆମର ଗୋଟେ ପେଣ୍ଟରେ ସବୁ ରଙ୍ଗର ଗୋଟେ ଥାଏ ନା, ତ ସେଇ ପ୍ରକାର ଆପଣଙ୍କର ଏଇଠି ପ୍ରତି ରଙ୍ଗର ଗୋଟେ ନମ୍ବର ଥାଏ, ହେଲା। ତ ସେଇ ନମ୍ବର ଗୁଡ଼ା ପ୍ରତି ପିକ୍ସେଲରେ ରିପ୍ରେଜେଣ୍ଟ କରିଲେ ସେଇ ବିନ୍ଦୁ ଯୋଡ଼ି ଯୋଡ଼ିକି ଆମର ଗୋଟେ ଚିତ୍ରଟା ତିଆରି ହେଲା। ତା ମାନେ ଆପଣ କମ୍ପ୍ୟୁଟରରେ ଯେଉଁ ଚିତ୍ର ଦେଖୁଛନ୍ତି, ସେ ଆକ୍ଚୁଆଲି ଚିତ୍ର ନୁହେଁ, ସେଇଟା ହେଉଛି ଗୋଟେ ଗୋଟେ ନମ୍ବରର ଇନଫର୍ମେସନ୍। ସଫ୍ଟୱେୟାରରେ ପକେଇଲେ ସେ ତାକୁ ଡିକୋଡ୍ କରିକି ଗୋଟେ ଚିତ୍ର ହିସାବରେ ଦେଖାଉଛି, ହେଲା। ତ ଏଇଟା ହେଉଛି ଆପଣଙ୍କର ଡିଜିଟାଲର ଡେଫିନେସନ୍। ଓକେ, ତ ଆମର ଫଟୋସପ୍ଟା କ'ଣ? ଏଇଟା ହେଉଛି ଡିଜିଟାଲ ସଫ୍ଟୱେୟାର। ମାନେ ଆମେ କହିପାରିବା ଯେ ଆମେ ଫଟୋସପ୍ରେ ଯେଉଁ ଫଟୋ କରୁଛେ, ଫଟୋ ଉଠେଇଲେ କିମ୍ବା ଗୋଟେ ନିଜେ ଡିଜିଟାଲ ପେଣ୍ଟିଂ କରିଲେ, ଆମେ କମ୍ପ୍ୟୁଟର ଟୁଲ୍ସ ୟୁଜ୍ କରିକି ସିନା କରୁଛେ, ତାର ମାନେ ଜିନିଷଟା ଷ୍ଟୋର ହେଉଛି ଇନ୍ ନମ୍ବର୍ସ, ହେଲା। ତ ସେଥିପାଇଁ ୟାକୁ ଡିଜିଟାଲ କୁହାଯାଏ, ହେଲା। ତ ଏଇଟା ଆମେ କହିଲେ କାହା ଉପରେ? ଡିଜିଟାଲ ଫଟୋ କହିଲେ ଯେ କମ୍ପୋଜିସନ୍ ଅଫ୍ ପିକ୍ସେଲ। ତାହେଲେ ଆମର ଡିଜିଟାଲ ସାଉଣ୍ଡଟା କେମିତି ଷ୍ଟୋର ହେବ? ସାଉଣ୍ଡଟା କ'ଣ? ସାଉଣ୍ଡ ହେଉଛି ଗୋଟେ ୱେଭ୍ ଫର୍ମ, ହେଲା। ଆପଣ ସାଉଣ୍ଡଟା ଆପଣ ଦେଖିବେ, ସବୁ ଜିନିଷ ଏମିତି ଏମିତି ଆସୁଥିବ, ନୁହେଁ କି? ହେଲା। ତ ଯୋଉଟା ଅପ୍ ଡାଉନ୍ ହେଉଛି, ତ ସବୁ ପ୍ରତି ପଏଣ୍ଟର ଗୋଟେ ପୋଜିସନ୍ ଅଛି। ଏଇ ପଏଣ୍ଟରେ ଏଇଠି ରହିଲା, ଆର ବିନ୍ଦୁଟା ଏଇଠି ରହିଲା, ଆର ବିନ୍ଦୁଟା ଏଇଠି ରହିଲା, ସେଇଟା ଏମିତି ସବୁ ଯୋଡ଼ି ଯୋଡ଼ିକି ଗୋଟେ ଜିନିଷଟା ତିଆରି ହେଲା। ତ ପ୍ରତି ପ୍ରକାର ଉଚ୍ଚାରଣର ଗୋଟେ ଗୋଟେ ବିନ୍ଦୁ ଥାଏ। ଏବେ ମୁଁ ପୁରା ସ୍ପିଡିଲି କହୁଛି। ତ ୟା ଭିତରେ ଆପଣଙ୍କର ପ୍ରତି ମିଲି ସେକେଣ୍ଡରେ ଗୋଟେ ଗୋଟେ ସାଉଣ୍ଡ ଫ୍ରିକ୍ୱେନ୍ସି ଅଛି, ହେଲା। ତ ସେଇ ସବୁ ଜିନିଷ କମ୍ପ୍ୟୁଟର ତାକୁ ରେକର୍ଡ କଲା ବେଳେ କ୍ୟାପଚର କରେ, ଯୋଉଟା ସେ ପ୍ଲେ କରିକି ଆମକୁ ଦେଖାଏ। ତା ମାନେ ଆମ କଥାଟା ସେଭ୍ ହେଇନି, ଆମ କଥାର ଫ୍ରିକ୍ୱେନ୍ସିର ପ୍ରତି ନମ୍ବରଟା ସେଭ୍ ହେଇଛି, ଯୋଉଟା କମ୍ପ୍ୟୁଟର ସଫ୍ଟୱେୟାରରେ ଡିକୋଡ୍ କରି ପ୍ଲେ କରିଲେ ସେଇଟା ଗୋଟେ ସାଉଣ୍ଡ ଭଳିଆ ଆସୁଛି, ହେଲା। ତ ଏଇଟା ହେଉଛି ଡିଜିଟାଲ ସାଉଣ୍ଡ ଆଉ ଡିଜିଟାଲ ଫଟୋର ଡିଫରେନ୍ସ, ହେଲା। ତାପରେ ହେଲା ଫିଲ୍ମ। ଦେଖନ୍ତୁ, ଫଟୋ ଆଉ ଭିଡ଼ିଓ ଭିତରେ କିଛି ଡିଫରେନ୍ସ ନାହିଁ। ଫଟୋ ଆଉ ଭିଡ଼ିଓ ଭିତରେ ଡିଫରେନ୍ସ କ'ଣ? ଫଟୋ ମାନେ କ'ଣ? ଗୋଟେ ଷ୍ଟିଲ୍ ଚିତ୍ରକୁ କୁହାଯାଏ ଫଟୋ, ହେଲା। କିନ୍ତୁ ଭିଡ଼ିଓ ମାନେ କ'ଣ? ଆମର ଗୋଟେ ସେକେଣ୍ଡରେ 24ଟା ଚିତ୍ରକୁ ଗୋଟେ ପରେ ଗୋଟେ ଆମେ ଦେଖିଲେ ସେଇଟା ଆମର ଗୋଟେ ଭିଡ଼ିଓ ହିସାବରେ ଯାଉଛି। ତା ମାନେ ଆପଣଙ୍କର କହିପାରିବେ ଯେ ଭିଡ଼ିଓ ମାନେ ଭିଡ଼ିଓ ବୋଲି ଅଲଗା କିଛି ନାହିଁ। ଫଟୋ ଗୁଡ଼ା ଯେବେ ଯୋଡ଼ି ଯୋଡ଼ିକି ଇଏ ହେଉଛି, ତ ସେଇଟାକୁ ଭିଡ଼ିଓ କୁହାଯାଏ, ହେଲା। ତ ଆମର ଯେଉଁ ଡିଜିଟାଲ କ୍ୟାମେରା ହେଇଛି, ଆପଣ ଦେଖିବେ ଆଜିକାଲି ଡିଜିଟାଲ କ୍ୟାମେରାରେ ବି ଭିଡ଼ିଓ ସୁବିଧାଟା ହେଇଯାଇଛି। ଆଗରେ କ'ଣ ଡିଜିଟାଲ କ୍ୟାମେରା ଅଲଗା, ଭିଡ଼ିଓ କ୍ୟାମେରା ଅଲଗା ଥିଲା। ଏଇ ସୁବିଧାଟା କାହିଁକି ହେଇପାରିଲା? କାହିଁକି ନା ଏଇ ଯୋଗରୁ। କାହିଁକି ନା ଆମେ ଫଟୋଟା କ୍ଲିକ୍ କରି ଉଠେଇଲେ ଗୋଟେ ଫ୍ରେମ୍ ଉଠିଲା। ଭିଡ଼ିଓରେ ଆମେ ଯେବେ କ୍ଲିକ୍ କରୁଛେ, ତ ତା ଭିତରେ ଟେକ୍ନୋଲୋଜି ଆଡ୍ କରିଦିଆହେଇଛି, ଯେମିତି ସେ ପ୍ରତି ଗୋଟେ ସେକେଣ୍ଡରେ 24ଟା ଫଟୋ ଗୋଟେ ସ୍ପିଡରେ ଉଠେଇ ପାରିବ, ହେଲା। ତ ଏଇଟା ହେଉଛି ଡିଜିଟାଲର ଡେଫିନେସନ୍। ଆପଣ ଏଇଟା ଭଲସେ ଥିଓରି ହିସାବରେ ଏଇଟା ଜାଣିବା ପାଇଁ ଦରକାର, କାହିଁକିନା କାଲି ଆପଣ ପଚାରିବେ ଫଟୋସପ୍ କ'ଣ, ଡିଜିଟାଲ କ'ଣ, ଏଇଟା ସବୁ ଗ୍ରାଫିକ୍ ଡିଜାଇନରେ ଆପଣ ଡେଫିନେସନ୍ ଜାଣିଥିବା ଦରକାର, ହେଲା। ତ ଡିଜିଟାଲ ମାନେ କ'ଣ ହେଉଛି? It is a information of numbers, ହେଲା। ତ ନମ୍ବର ଫର୍ମରେ ଆମର ଫଟୋଟା ରିପ୍ରେଜେଣ୍ଟ କରାହେଉଛି, ସେଥିପାଇଁ ତାକୁ ଡିଜିଟାଲ ଫଟୋ କୁହାଯାଏ। ନମ୍ବର ଫର୍ମରେ ସାଉଣ୍ଡଟା ରିପ୍ରେଜେଣ୍ଟ କରାହେଉଛି, ଯେଉଁଥିପାଇଁ ଡିଜିଟାଲ ସାଉଣ୍ଡ କୁହାଯାଏ। ଆଉ ଏଇ ସବୁ ଜିନିଷ ଆପଣଙ୍କର ଡିଜିଟାଲ ପ୍ଲେୟାର ଥିଲେ ହିଁ ଆପଣ ତାକୁ ଚଲେଇ ପାରିବେ। ତ ଯେମିତି ଟେପ୍, ଆପଣଙ୍କ ପାଖରେ ଅଡ଼ିଓ ପ୍ଲେୟାର ଥିଲେ ହିଁ ଆପଣ ଟେପ୍କୁ ଚଲେଇ ପାରିବେ। ବିନା ଅଡ଼ିଓ ପ୍ଲେୟାରରେ ଆପଣ ଟେପ୍ରେ ଚିତ୍ରଟା କି ଗୀତ ଦେଖିବା ପାଇଁ ଚାହିଁବେ, ଦେଖାଯିବନି। ତ ଏଇଟା ବି ଡିଜିଟାଲ ହେଉଛି ମିଡ଼ିୟମ୍, ଯେଉଁଟା ତାର ପର୍ଟିକୁଲାର ପ୍ଲେୟାରରେ ଚଲେଇଲେ ପ୍ଲେ ହେଇକି ଦେଖିପାରିବେ, ହେଲା। ତ Photoshop is digital image processing software. Image processing software ମାନେ କୌଣସି ମାନେ ଫଟୋକୁ ରିଲେଟେଡ୍ ଚେଞ୍ଜେସ୍ କରିବା ପାଇଁ ଯେଉଁ software used in graphic designing for print, web and other media. Print ମାନେ କ'ଣ? ଆମର ଯେତିକି ପ୍ରିଣ୍ଟ ରିଲେଟେଡ୍ କାମ। ୱେବ୍ ମାନେ କ'ଣ? ଆମର ଇଣ୍ଟରନେଟ୍ ରିଲେଟେଡ୍ କାମ। ଅଦର ମିଡ଼ିଆ ମାନେ ଆପଣଙ୍କର ଟିଭି, ଭିଡ଼ିଓ, ସେଇ ରିଲେଟେଡ୍ କାମ, ହେଲା। Used by professional designers and graphic producers, ହେଲା।
ଅଦର ମିଡ଼ିଆରେ ଗୋଟେ ଏକ୍ଜାମ୍ପଲ୍ ହେଲା, ଆପଣ ଗୋଟେ ଟିଭି ଚ୍ୟାନେଲ୍ ଦେଖନ୍ତୁ। ସବୁ ଟିଭି ଚ୍ୟାନେଲରେ ଦେଖିବେ, ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ତାର ଗୋଟେ ଉପରେ ଗୋଟେ କଲର୍ ସ୍କିମ୍ ଗୋଟେ ଫର୍ମାଟ୍ ଅଛି, ତଳେ ଗୋଟେ କଲର୍ ସ୍କିମ୍ ଫର୍ମାଟ୍ ଅଛି, ତାର ଗୋଟେ ଲୋଗୋର ଗୋଟେ ଫର୍ମାଟ୍ ଅଛି। ଏଗୁଡ଼ା ସବୁ କିଏ କରନ୍ତି? ଏଗୁଡ଼ା ସବୁ ଡିଜାଇନରର କାମ ହେଲା। ସେଗୁଡ଼ା ସବୁ ତ ଭିଡ଼ିଓ ସୁଟିଂ କରାଯାଏନି ନା। ତ କେଉଁ କଲର୍ ଉପରେ କେଉଁ କଲର୍ ଲେଖା ଆସିଲେ ଭଲ ଲାଗିବ, କେମିତି ଗୋଟେ ଡିଜାଇନଟା ପକେଇଲେ ଭଲ ଲାଗିବ, ତ ଏଇ ସବୁ ମାନେ ଫଟୋସପ୍ ଡିଜାଇନରର କାମ। ତ ଟିଭି ଚ୍ୟାନେଲ ମାନେ ନୁହେଁ ଯେ ଖାଲି ଯିଏ କ୍ୟାମେରା ଚଲାଉଥିବ କି କିଏ ଭିଡ଼ିଓ ଏଡ଼ିଟିଂ କରୁଥିବ, ସିଏ ହିଁ ଟିଭି ଭିଡ଼ିଓ ଫିଲ୍ମ କାମ କରିବେ, କିଛି ମାନେ ନାହିଁ। ଗ୍ରାଫିକ୍ ଡିଜାଇନରର ଜବ୍ ସବୁ ଜାଗାରେ ଦରକାର ପଡ଼େ। ଯେମିତି ଗୋଟେ ଇଣ୍ଟରନେଟ୍ରେ ସଫ୍ଟୱେୟାର ଡେଭଲପମେଣ୍ଟ ହେଲା। ଏବେ ଦେଖନ୍ତୁ, ଏଇଟା ହେଉଛି ୱିଣ୍ଡୋଜ୍ ସଫ୍ଟୱେୟାର। ଏଇଠି ଷ୍ଟାର୍ଟ ବଟନଟା ଏଇଭଳିଆ ଅଛି ବୋଲିକି ଏଇଟା କିଏ କରିବ? ଡିଜାଇନର କରିବ। ଏଇଟା ତ ସଫ୍ଟୱେୟାର ଡେଭଲପ ବାଲା କରିବନି। ସଫ୍ଟୱେୟାର ଡେଭଲପ ବାଲା କ'ଣ କରିବ? ୟା ଉପରେ କ୍ଲିକ୍ କରିଲେ କ'ଣ ହେବ, ୟା ଉପରେ କ୍ଲିକ୍ କଲେ କ'ଣ ହେବ, ଏଇଟା କପି କରିଲେ। ତ ସେ ପ୍ରୋଗ୍ରାମଟା ପ୍ରୋଗ୍ରାମର ଲେଖିଲା, କିନ୍ତୁ ଦେଖିବା ପାଇଁ କେମିତି ଭଲ ଦେଖାଯିବ ରିପ୍ରେଜେଣ୍ଟେସନଟା, ଏଇଟା ଚାହିଁଲେ ତ ଖାଲି ଗୋଟେ ସାଧାରଣ ବକ୍ସରେ ବି ଷ୍ଟାର୍ଟ ଲେଖା ହେଇପାରିଥାନ୍ତି। ତ ଏଇଟା ହେଉଛି ଡିଜାଇନରର କାମ। ତ ଗୋଟେ ଡିଜାଇନରର ପ୍ରତି ଜାଗାରେ ଦରକାର ପଡ଼ୁଛି ହେଲା। ପ୍ରିଣ୍ଟ ରିଲେଟେଡ୍ ତ ସବୁ ପ୍ରକାର ଆପଣଙ୍କର ଫ୍ଲେକ୍ସ ହେଲା, ବ୍ୟାନର ହେଲା, କଭର ପେଜ୍ ହେଲା, ଲେଟର ହେଡ୍ ହେଲା, ତ ଯେକୌଣସି ଡିଜାଇନ ରିଲେଟେଡ୍ କାମରେ ଆପଣଙ୍କର ପ୍ରିଣ୍ଟରେ ଫଟୋସପ୍ଟା ଦରକାର ପଡ଼ିବ। ତ ମଲ୍ଟିମିଡ଼ିଆ ଗୋଟେ ରିପ୍ରେଜେଣ୍ଟେସନ୍ କହିବାକୁ ଗଲେ ଫଟୋସପ୍ A to Z ଯାଏଁ ସବୁ ଜାଗାରେ ଦରକାର ପଡ଼ିବ ହେଲା। ତାପରେ ରହିଲା, what are the applications of Photoshop? ଫଟୋସପ୍ରେ ଆମେ କ'ଣ କ'ଣ କରିପାରିବା ହେଲା। ଫାର୍ଷ୍ଟ ହେଲା ଇମେଜ୍ ପ୍ରୋସେସିଂ। ଇମେଜ୍ ପ୍ରୋସେସିଂ ମାନେ ଏଇଟା ବେସିକାଲି ଡିଜିଟାଲ ମାନେ ଫଟୋ ଲ୍ୟାବ୍ରେ ହେଉଥିବା କାମ। Mixing photograph, retouching and cleaning old and damaged photograph, converting black and white photo to color ହେଲା। ସେକେଣ୍ଡ ହେଲା ଡିଜାଇନ। ଡିଜାଇନ ମାନେ ଆମର related digital painting, cover design, banner, logo design, ଏମିତି ଅସଂଖ୍ୟ ଜିନିଷ ଅଛି ହେଲା। ତ ଏଇସବୁ ଜିନିଷ ଫଟୋସପ୍ରେ କରାଯାଏ। ତାପରେ ହେଲା, what are the job prospects after learning Photoshop? As a graphic designer ଆପଣ ଆଡ୍ ଏଜେନ୍ସିରେ ଫଟୋସପ୍ ଦରକାର ପଡ଼େ, ଟେକ୍ସଟାଇଲ୍ ଡିଜାଇନିଂ ଏଜେନ୍ସିରେ ଦରକାର ପଡ଼େ, ଇଲୁଷ୍ଟ୍ରେସନ୍ ବୁକ୍ କିମ୍ବା ମ୍ୟାଗାଜିନ୍ ଇଣ୍ଡଷ୍ଟ୍ରିରେ ଦରକାର ପଡ଼େ, designing for web page interfaces ଇଣ୍ଟରନେଟ୍ରେ ଦରକାର ପଡ଼େ। ତ Photoshop knowledge is a must for every person with hand on computer, as it can be used for business to entertainment. ଆଜିକାଲି ଆପଣ ଦେଖିବେ, ସ୍କୁଲରେ ବି ପିଲାଙ୍କୁ ଆନିମେସନ୍ ପଢ଼ା ହେଉଛି, ଫଟୋସପ୍ ପଢ଼ା ହେଉଛି। ଛୋଟ ଛୋଟ ବେସିକ୍ ଜିନିଷ ଗୁଡ଼ା ମାନେ ସ୍କୁଲ ଲେଭେଲରୁ ବି ଏଇ ଜିନିଷଟା ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇଗଲାଣି ହେଲା। ତାମାନେ ଫଟୋସପ୍ ସବୁ ପ୍ରକାର ଲୋକଙ୍କୁ କେବେ ନା କେବେ ଟିକେ ଟିକେ କମ୍ପ୍ୟୁଟର ୟୁଜ୍ କଲା ବାଲାକୁ ଦରକାର ପଡ଼େ। ଯେମିତି ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ତାର ଗୋଟେ ରିପୋର୍ଟ ତିଆରି କରୁଛି, ତାର ଗୋଟେ ମେସିନାରୀଟା ଡ୍ରଇଂ କରିଲା, ତାକୁ ସେ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି। ଆଗରେ କ'ଣ ସବୁ ଖାଲି ପାୱାର ପଏଣ୍ଟରେ ହେଉଥିଲା। ଆଜିକାଲି ଟିକେ ଭଲ ଡିଜାଇନ କରିବା ପାଇଁ, ଭଲ ଇଏ କରିବା ପାଇଁ ଲୋକ ଫଟୋସପ୍ରେ ବି କରିପାରୁଛନ୍ତି। ମାନେ କହିବାକୁ ଗଲେ ଫଟୋସପ୍ର ଆପଣଙ୍କର ସ୍କୋପ୍ ବହୁତ ଅଛି। ଆପଣ ଜବ୍ ହିସାବରେ ବି ବହୁତ ସ୍କୋପ୍ ଅଛି ଆଉ ଲର୍ଣ୍ଣିଂ ମାନେ ଇନଷ୍ଟ୍ରକ୍ଟର ହିସାବରେ ବି ବହୁତ ସ୍କୋପ୍ ଅଛି ହେଲା। ତ ଆସାଇନମେଣ୍ଟ କ'ଣ? Collect the photos and design from various magazine as mentioned in photograph. ଆପଣ ଯେଉଁ ଏଇ ବହିରେ ସାଇଡ଼ଟା ମୁଁ ଖାଲି ଛାଡ଼ିଛି ହେଲା, ଏଇଠି ଆପଣ ସବୁ ଖାଲି ରିଫରେନ୍ସ ଆଣିକି ପେଷ୍ଟ କରିବେ। ଏବେ ଦେଖନ୍ତୁ, ଆପଣ ଗୋଟେ ଡିଜାଇନ୍ କରିବାର ଅଛି। ମୁଁ କହିଲି ଗୋଟେ ଭିଜିଟିଂ କାର୍ଡ଼ କରନ୍ତୁ। ହଠାତ୍ ଆପଣ ଯଦି ଦୁଇ ତିନିଟା ଭିଜିଟିଂ କାର୍ଡ଼ ନ ଦେଖିବେ, ଆପଣ ସିଧା କରିବାର ଆଇଡ଼ିଆଟା ଆସିବନି। ତ ସେଥିପାଇଁ ଆପଣ ଡେ ଟୁ ଡେ ଯେଉଁଠି ଯାଉଛନ୍ତି, ନ୍ୟୁଜ୍ ପେପର କଟିଂ ହେଲା କି କୌଣସି ଇଏ ହେଲା, ସେଥିରୁ ଆପଣ ଦେଖିଲେ ଯେ ଏଇ ଡିଜାଇନଟା ବଢ଼ିଆ ହେଇଛି, ମୁଁ ଏଇଭଳିଆ କରିବା ପାଇଁ ଚାହିଁବି, ସେଗୁଡ଼ା ସବୁ କଟ୍ କରିକି ଏଇଠି ପେଷ୍ଟ କରିବେ ହେଲା। ତ ସୁବିଧା କ'ଣ ହେବ? ଆପଣ ଗୋଟେ ଜିନିଷ ଶିଖିଲେ, ତା ସହିତ ସହିତ ତାକୁ ଯେବେ ଯେଉଁଟା ହେଇପାରିବ ଇମ୍ପ୍ଲିମେଣ୍ଟ କରିପାରିବେ। କାହିଁକିନା ଆମେ ଏଇଠି କ'ଣ ପଢ଼େଇବୁ? ଆମେ ଟୁଲ୍ସ ପଢ଼େଇବୁ। ଟୁଲ୍ସର ୟୁଟିଲାଇଜେସନ୍ କ'ଣ? ଆମେ ଗୋଟେ ଭିଜିଟିଂ କାର୍ଡ଼, ଗୋଟେ ଗ୍ରିଟିଂ କାର୍ଡ଼, ଗୋଟେ ଇଏ ସବୁ ତ ଗୋଟେ ଗୋଟେ କରେଇ ହେବନି। ତ ଆମେ ଖାଲି ଗୋଟେ ଗୋଟେ ଏକ୍ଜାମ୍ପଲ୍ କରେଇବୁ। ଆପଣ ରିଫରେନ୍ସ କଲେକ୍ସନ୍ କରିକି ଯଦି ଦେଖେଇବେ, ଏଇଭଳିଆ ଜିନିଷ ଆମେ କରିବୁ, 50% ଆପଣ ନିଜେ କରିଦେଇ ପାରିଲେ, ଯେଉଁଟା ଡାଉଟ୍ ହେଲା ଆମେ କ୍ଲିୟର କରେଇବୁ ହେଲା। ତ ଏଇଟା ହେଉଛି ଆପଣଙ୍କର ଫଟୋସପ୍ର ଥିଓରି ପାର୍ଟ, ମାନେ ଫଟୋସପ୍ କ'ଣ, କେଉଁ କେଉଁ ଜାଗାରେ କାମ ଲାଗେ। ତ ଏଇଟା ହେଉଛି ଫଟୋସପ୍ର ଷ୍ଟାର୍ଟିଂ ପାର୍ଟ ହେଲା। ତାପରେ ସେକେଣ୍ଡ ଆସୁଛି